ବାରିପଦା ପୌର ପରିଷଦ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ସହରାଞ୍ଚଳ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ 1 ନମ୍ବର ୱାର୍ଡ ବେଲଗଡ଼ିଆ ପଡ଼ିଆରେ ଅନୁଷ୍ଠିତ ଶିବିରରେ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ଉକ୍ତ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହି କ୍ରମରେ ବାରିପଦା ପୌରପାଳିକା ଅଞ୍ଚଳରେ ବିଭିନ୍ନ ଯୋଜନାରେ ହୋଇଥିବା ରୂପାନ୍ତରିତ କାର୍ଯ୍ୟ ବାବଦରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଶିବିର ଆୟୋଜନ କରାଯାଇଥିବା ନେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି।
ବସ୍ତି ବାସିନ୍ଦାଙ୍କର ବିକାଶ ରାଜ୍ୟ ସରକାରଙ୍କ ସଂକଳ୍ପ। ଏଇ ବାର୍ତ୍ତା ନେଇକି ବାରିପଦା ମ୍ୟୁନିସିପାଲିଟିର 46 ଗୋଟି ସ୍ଲମ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଜି ପର୍ଯ୍ୟନ୍ତ ବାରିପଦା ସହରରେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ, ଜାଗା ମିଶନ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ବିଦ୍ୟୁତ ଲାଇଟ୍ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ପେଭର ରୋଡ଼ କଥା କୁହନ୍ତୁ, ମିଶନ ଶକ୍ତି ଘର କଥା କୁହନ୍ତୁ, ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ବିଭିନ୍ନ ପୋଖରୀର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଏ ସବୁ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ପାଇଁ ଯେଉଁ କରାହେଉଛି, ସେ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କୁ ସଚେତନତା କରିବା ପାଇଁ ଆଜି ବେଲଗଡ଼ିଆ ସ୍ଥିତ ୱାର୍ଡ଼ ନମ୍ବର 1ରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଏଥିରେ ଆପଣ ଦେଖୁଥିବେ, ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଆପଣଙ୍କର ମମତା ଜନତାରୁ ଆରମ୍ଭ କରିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ସବୁ ବିଷୟରେ ତନ୍ନ ତନ୍ନ କରିକି ଏଠି ଲୋକଙ୍କୁ ସଚେତନ କରାହେଉଛି ଏବଂ ଏହା ମାଧ୍ୟମରେ ଲୋକ, ଲକ୍ଷ ଲକ୍ଷ ଓଡ଼ିଶାର ଲୋକ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି।